ପାରାଦ୍ୱୀପ ପିଆଇସିଟି ବର୍ଥରେ ଜାହାଜରୁ କୋକେନ ଜବତ ଘଟଣାକୁ 49 ଦିନ ବିତି ଯାଇଥିଲେ ମଧ୍ୟ କଷ୍ଟମ ବିଭାଗ ତରଫରୁ କୋକେନ ଜବତ ଘଟଣାର ତଦନ୍ତ ଚଳାଇଥିଲେ ମଧ୍ୟ ଘଟଣାର କୌଣସି ଟେର ପାଉନଥିବା ନେଇ ଆଇନଜୀବୀମାନେ ପ୍ରଶ୍ନ କରିଛନ୍ତି। ଏହା ସହିତ ଜାହାଜ ମୁକୁଳାଇବା ଏବଂ ଜାହାଜର କ୍ରିଉ ମେମ୍ବରମାନଙ୍କୁ ସ୍ୱଦେଶ ଫେରାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ତେବେ ଜାହାଜ ଏମ୍ଭି ଦେବୀ ପାନମା ସ୍ପେନ୍ରୁ ଇଣ୍ଡୋନେସିଆ ଦେଇ ପାରାଦ୍ୱୀପ ପିଆଇସିଟି ବର୍ଥରେ ଆଇରନ୍ ପ୍ଲେଟ୍ ଲୋଡ୍ କରୁଥିବା ସମୟରେ 22 ଗୋଟି ପ୍ୟାକେଟ୍ରୁ 220 କୋଟି ଟଙ୍କା ନିଷିଦ୍ଧ ଜହର କୋକେନ୍ ଜବତ ହୋଇଥିଲା। ସେବେଠାରୁ କଷ୍ଟମ ବିଭାଗ ତରଫରୁ ଜାହାଜ ସହିତ ସମସ୍ତ 21 ଜଣ କ୍ରୁ ମେମ୍ବରମାନଙ୍କୁ ଅଟକ ରଖି ତଦନ୍ତ କରାଯାଉଛି।
ଶୁଣନ୍ତୁ, ପ୍ରଥମତଃ ଯେଉଁ କ୍ରୁ ମେମ୍ବର ମାନେ ଅଛନ୍ତି ଏତେ ଦିନ ହେଲା ଡିଟେନ୍ ହେଇକିରି, ମୁଁ ଦୁଃଖିତ। ମୁଁ ଜଣେ ସାଧାରଣ ଆଇନଜୀବୀ ହିସାବରେ ମୁଁ ପ୍ରଥମତଃ ଦୁଃଖିତ ଯେ ଆମର ଇନଭେଷ୍ଟିଗେସନ ବ୍ୟବସ୍ଥାଟା ଏତେ ସ୍ଲୋ ଆଉ ଏତେ ଲାକୁନା ଅଛି ତା ଦେହରେ, ଯେଉଁଥିପାଇଁ ଆମେ ଏତେ ଦିନ ହେଇଗଲାଣି ଘଟଣା ଘଟିବାର ଆସି ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଆମେ ଇନଭେଷ୍ଟିଗେସନ ପାର୍ଟଟାକୁ ଠିକ୍ସେ ଇଏ କରିପାରୁନି, ପ୍ରପର ଜାଗାରେ ପହଞ୍ଚେଇ ପାରୁନି, ଇନଭେଷ୍ଟିଗେସନ ପାର୍ଟଟା ଏଣ୍ଡ କରିପାରୁନି। ତେଣୁ ଏମାନଙ୍କୁ ଅଯଥାରେ ଡିଟେନ୍ ରଖିକିରି ଆମେ ଇନଭେଷ୍ଟିଗେସନ କରୁଛୁ, ଇନଭେଷ୍ଟିଗେସନ କରୁଛୁ, ଏଇ ଯୋଉ କଥାଟା, ଏଇଟା କୋଷ୍ଟଗାର୍ଡ ଯୋଉ ଯିଏ ଇନଭେଷ୍ଟିଗେସନ କରୁଛି, ଯୋଉ କୋଷ୍ଟଗାର୍ଡ ଡିପାର୍ଟମେଣ୍ଟ, ଏଇଟା ତାର ଲାକୁନା।
ଏଥିମଧ୍ୟରେ ଜାହାଜ କମ୍ପାନୀ ତରଫରୁ ଜାହାଜ ମୁକୁଳାଇବାକୁ କୁଜଙ୍ଗ କୋର୍ଟରେ ଆବେଦନ କରିବା ସହିତ କଷ୍ଟମ ବିଭାଗ ଅନୁମତିରେ ଜାହାଜକୁ ବର୍ଥରୁ ଆଙ୍କରେଜକୁ ନେବାରେ ସଫଳ ହୋଇଛି। ଆଙ୍କରେଜରେ ରହିଥିବା ସମୟରେ ଜାହାଜର କ୍ରିଉ ସଦସ୍ୟ ଜଣକ ଖସି ପଡ଼ି ଆହତ ହୋଇଥିଲେ। ବର୍ତ୍ତମାନ କ୍ରିଉ ସଦସ୍ୟ ଜଣଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିବା ବେଳେ କଷ୍ଟମ ବିଭାଗ ତରଫରୁ କଡ଼ା ନଜର ରଖାଯାଇଥିବା ନେଇ ସୂଚନା ମିଳିଛି।
ଏଥିପାଇଁ ମୁଁ ପ୍ରଥମେ କଷ୍ଟମ ବିଭାଗକୁ ଦାୟୀ କରୁଛି ଏବଂ ତାଙ୍କର ଇନଭେଷ୍ଟିଗେସନ ସେମାନେ କୋଉ ଟାଇପର କରୁଛନ୍ତି ଯେ ସମସ୍ତଙ୍କୁ ଅନ୍ଧାରରେ ରଖିକିରି ଯଦି ଇନଭେଷ୍ଟିଗେସନ କରିବା, ଯଦି ଲୋକଲୋଚନକୁ କିଛି ଆସିବନି, ତାହେଲେ ତମେ କ'ଣ ତାକୁ ରଫା ଦଫା କରିବା ପାଇଁ ବସିଛ ନା କ'ଣ? କୋର୍ଟରେ ନେଇକି ତାକୁ ସିଜ୍ କରିକି ତାକୁ ସାମ୍ପୁଲ ନେଇକି ଗଲ ଟେଷ୍ଟ କରିବା ପାଇଁ, ଆଜି ପର୍ଯ୍ୟନ୍ତ ସେ 2 ମାସ ହେଲା ଟେଷ୍ଟ ରିପୋର୍ଟ ମଧ୍ୟ କୋର୍ଟରେ ପ୍ରଡ୍ୟୁସ ହେଲା ନାହିଁ। ତା ଭିତରେ ବର୍ତ୍ତମାନ ଆମେ ଖବର ପାଉଛୁ ଗୋଟେ ତା ଦେହରେ କ୍ରୁ ମେମ୍ବର କିଏ ଦେଇକିରି ମତଲବ ଡ୍ରାଉନିଂ ହେଇଛି ଏବଂ ସେ ଯାଇଛି ବର୍ତ୍ତମାନ ମେଡିକାଲ ଅଛି। ଯେଉଁ କାହାକୁ ତାକୁ ୱାଚ୍ ଆଣ୍ଡ ୱାର୍ଡର କାହା କାମ, ତାଙ୍କ ଜଗିବାର କାମ ହେଉଛି କଷ୍ଟମ ବିଭାଗ। ଯେହେତୁ କଷ୍ଟମ ବିଭାଗ ତା ଅଣ୍ଡରରେ ତାକୁ ସବୁ ରଖିଛି, ତେଣୁ ମୁଁ ଭାବୁଛି ଏଥିରେ ଗୋଟେ କିଛି ଗୋଟେ ବଡ଼ ଧରଣର କନସ୍ପିରେସି ଚାଲିଛି, ଯୋଉଥିପାଇଁ ଗୋଟେ ଉଚ୍ଚ ସ୍ତରୀୟ ତଦନ୍ତ ଯଦି ଏଥିରେ କରାଯିବ ତାହେଲେ କ୍ଷୀର କ୍ଷୀର, ନୀର ନୀର ମାନେ ଅଲଗା ହେଇଯିବ। ତେଣୁ ଅଦରୱାଇଜ ମତେ ଲାଗୁନି ଏହାର ସମାଧାନ ମଧ୍ୟ ନିୟର ଫ୍ୟୁଚର ହବ ବୋଲିକିରି। ଘଟଣାକୁ ଚାପି ଦେବା କଥା ନହେଇପାରେ, କିନ୍ତୁ ଏ ପାରାଦ୍ୱୀପ ପୋର୍ଟକୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ।
ଜାହାଜର ସମସ୍ତ କ୍ରିଉ ସଦସ୍ୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଜାହାଜ କମ୍ପାନୀ ତରଫରୁ ପ୍ରୟାସ ଆରମ୍ଭ ହୋଇଛି। କୁଜଙ୍ଗ କୋର୍ଟରେ 4 ଜଣ ଆଇନଜୀବୀ ପକ୍ଷ ରଖିବା ନେଇ ସୂଚନା ମିଳିଛି। ତେବେ ଜାହାଜରୁ କୋକେନ୍ ଜବତ ଘଟଣାକୁ 50 ଦିନ ପୁରି ଯାଇଥିଲେ ମଧ୍ୟ କୋକେନ୍ କେଉଁଠୁ ଆସିଥିଲା ଏବଂ କେଉଁଠାକୁ ଯାଉଥିଲା କଷ୍ଟମ ବିଭାଗ ଏହାର ଟେର ପାଇନଥିବା ବେଳେ କୁଜଙ୍ଗ କୋର୍ଟର ଆଇନଜୀବୀ ଏନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଜାହାଜ ସହିତ ସମସ୍ତ କ୍ରିଉ ସଦସ୍ୟମାନଙ୍କୁ ମୁକୁଳାଇବାରେ ଜାହାଜ କମ୍ପାନୀ ତରଫରୁ ଆରମ୍ଭ ହୋଇଥିବା ପ୍ରୟାସ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।